ଆଜ୍ଞା।
ସାର୍, ମୋର୍ ନାଁ ଅମିତ କୁମାର ପ୍ରଧାନୀ ଆଉ ମୁଇଁ ନୂଆମୁଡ଼ା, ମୋର୍ ବାପା ନାଁ ବିଜୟ ପ୍ରଧାନୀ।
କେନ୍ ପଞ୍ଚାୟତ?
ନା, ବାନ୍ଧପଲା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଯମୁନା ବାହାଲର ଋଷି ପ୍ରଧାନୀକି ଜାଣିଛନ୍?
ହଁ, ଜାଣିଛ, ମୋର୍ କାକା।
ଆପଣଙ୍କର କାକା?
ହଁ।
ଆଚ୍ଛା, ଗତ 2 ତାରିଖ ଦିନ, 2/8/2026 ଦିନ
ହଁ। ହଁ।
କେନ୍ ସମୟାତି ଟିକେ ଆପଣଙ୍କର ଋଷି ପ୍ରଧାନୀ ସାଙ୍ଗେ କ'ଣ କାଣା ଟିକେ ଝାମେଲା ହେଇଥିଲା?
ହଁ, ଟିକେ କଥା ଝାମେଲା ଟିକେ ହେଇଥିଲା। ସେଟା ଆମେ ମୁଇଁ ଥାନାରେ ଦେଇଥିଲି।
କେନ୍ ଥାନାରେ?
ମୁରିବାହାଲ ଥାନାରେ। ଆଉ ସେଟା ଯାଇକରି ଆମେ କମ୍ପ୍ରମାଇଜ୍ କରିଦେଲୁ।
ଆଚ୍ଛା, ଆପଣଙ୍କର ଯେନ୍ ପଇସା ପତ୍ର ନେବାର କଥା ବି ସେଟା ଯେନ୍ ଲେଖିଥିଲେ, ସେଇ ଉପରେ ବି କଥାବାର୍ତ୍ତା ସବୁ କମ୍ପ୍ରମାଇଜ ନାଇଁ କି?
ହଁ। ସବୁ ସରିଯାଇଛି। ହଁ, ସବୁ ସରିଗଲାନ।
ଆରୁ
ଆମେ ତ ଲେଖିକି ଥାନାରେ ଦେଲୁ, ଆର୍ କାଣା କିଛି କାମ ତ ବଢ଼ାବାର ନାଇଁ କିଛି, ସବୁ ସରିଲା।
ଆଚ୍ଛା, ଆଗକେ ଆପଣଙ୍କର ଆଦିବାସୀ ଭାଇ ହିସାବରେ ଋଷି ପ୍ରଧାନୀକେ ଆପଣ ସପୋର୍ଟ କରିବେ କି କାଣା କରିବେ?
ସାର୍, ଯଦି ସେମାନେ ତାଙ୍କର ଯଦି ଭୁଲ କରି ହେଇଛେ, ଯଦି ସେ ଯଦି ଭୁଲ କରିଛନ୍ତି, ଯେନ୍ ଯଦି ଭୁଲ କରିছে, ତ ନାଇନ୍ ହିସାବ ସେ ଦଣ୍ଡ ସିଓର ପାଇବା ଯେ ବି ହଉ ସେଟା। ସବୁ।
ଆଜ୍ଞା, ଆପଣଙ୍କର ନାଁ?
ଋଷି ପ୍ରଧାନୀ।
କେନ୍ ଗାଁ?
ଯମୁନାବାହାଲ।
ପଞ୍ଚାୟତ?
ବାନ୍ଧୁପଲା।
ଆଉ ଥାନା?
ମୁରିବାହାଲ।
ଆଚ୍ଛା, ତମେ କାଣା ଗୋଟେ ଥାନାରେ ଅଭିଯୋଗ କରିଦେଇଥିଲ?
ଆଜ୍ଞା, ଆମର୍ ଅମିତ ବାବୁ ମୋର୍ ପୁତୁରାଟେ ଅଛେ। ଆମରି ଘର ପାଖେ ଆମ ଦୁଇ ଅଭିଯୋଗ, ଆମେ ସେଟା ମଜା ମଜଲି ଘିଚା କଡ଼ା ଟିକେ ହେଇଥିଲୁ, ଆର୍ ଏଫଆଇଆର୍ ବି ମୁରିବାହାଲ ଥାନା ପଙ୍କଜିନୀ ବାଗକେ ଦେଇଥିଲେ।
ଦୁଇ ଲୋକ ଦେଇଥିଲ, ଦୁଇ ଆଡ଼ୁ ଏଫଆଇଆର୍?
ହଁ, ଦୁଇ ଆଡ଼ୁ ଏଫଆଇଆର୍ ଦେଇଥିଲୁ। ସେ କମ୍ପ୍ରମାଇଜ୍ ବି ଆମେ ଦୁଇ ଲୋକ ସେ କମ୍ପ୍ରମାଇଜ୍ ବି କରିଦେନୁ।
ନାଇଁ, ତାର ଆଗରୁ କାଣା ହେଲା ଥାନା ଭିତରେ?
ତା ଆଗରୁ
କମ୍ପ୍ରମାଇଜ ହେବା ଆଗରୁ 5 ତାରିଖ ଦିନ ଥାନାତି
ଆଗରୁ
କାଣା ହେଲା?
ଆପଣଙ୍କର କାଣା ଘଟିଛେ ସେଟା କହୁନ୍।
5 ତାରିଖ ଦିନେ କମ୍ପ୍ରମାଇଜ୍ ଯେତେବେଲେ ଆମେ ଏଫଆଇଆର୍ ଦେନୁ, ସେମାନେ ଏଫଆଇଆର୍ ଡକାଲେ। 5 ତାରିଖ ମ୍ୟାଡ଼ାମ୍ ମୋତେ ଡକାଲେ।
କିଏ, କେନ୍ ମ୍ୟାଡ଼ାମ୍?
ପଙ୍କଜିନୀ ମ୍ୟାଡ଼ାମ୍।
ପଙ୍କଜିନୀ ବାଗ କି କାଣା?
ବାଗ ଡକାଲେ ଆର୍ ମୋତେ ବୋଲେ, ବାବୁ ବସ ବୋଲା। ଆମର ପରିବାର ସହିତ ମୋର୍ ମା ଯାଇଥିଲା, ମୋର୍ ମ୍ୟାଡ଼ାମ୍ ଯାଇଥିଲା, ମୋର୍ ଭାଇ ବି ଯାଇଥିଲା, ଆର୍ ମୋର୍ ଛୋଟ ଛୁଆ ଗୋଟେ ବି ଯାଇଥିଲା। ବସ ବୋଲାକେ ଭିତରେ ବସ୍ନୁ। ବସା ବସି ଯେତେବେଲେ ଗଲା, ମୁଇଁ ଗୋଟେ ଏକଟେ ଯାଏସିଁ ବୋଲିନି, ଆର୍ ଏକଟେ ଗଲି। ଏକ ଯାଇକରି ଆଇଲା ପରେ ମୋତେ ମ୍ୟାଡ଼ାମ୍, ଏଇ ଏଠି ବସ୍ ବୋଇଲେ। ହଁ ମ୍ୟାଡ଼ାମ୍, ବସ୍ମି ବୋଇଲି। ଯେତେବେଲେ ବସ୍ମି ବୋଇନି, ମୋତେ ହେତ୍କେ ଏଇ ନି ବସୁଛୁ ବୋଲିକରି ଆର୍ ଧମକା ଚମକା କରି କରି ମୋତେ ପଛଆଡ଼ୁ ହେଇକରି ଲାତ ବିଧା ଗୁଧା ପୁଦା ମାରିକରି ମୋର୍ ପଛଆଡ଼େ ଜିଭରାରେ ବି ମୋତେ ଲାତ ପଙ୍କଜିନୀ ମ୍ୟାଡ଼ାମ୍ ମୋତେ ବହୁତ ମାର ଫାଡ଼ ମାରିଛନ୍। ଆଉ ମାରିଛନ୍ ବି। ଆର୍ ଯେନ୍ ଆମକେ ଯେନ୍ କେସ୍ଟା ଦେଇଥିଲେ ଯେନ୍ ଆମର୍ ଅମିତ ବାବୁ, ସେ କେସ୍ ବି କମ୍ପ୍ରମାଇଜ୍ ନାଇଁ ହେଇକରି ଆଗ ପୂର୍ବରୁ ମୋତେ ମାଡ଼ ଫାଡ଼ ବି ବହୁତ କିଛି କରିଛନ୍। ଆର୍ ମୋର୍ ମାକେ ବି ବୋଲିଛନ୍, ଏ ବୁଢ଼ୀ, ତୁଇ କାଇଁ କରୁଛୁ? ମୋର୍ ମା ବି କେତେ ଜୁହାର ବିହାର ବି କରିଛେ, ଏ ବୁଢ଼ୀ, ତୁଇ କାଇଁ ଜୁହାର ବିହାର କରୁଛୁ?
ତ ମୁରିବାହାଲ ଥାନାରେ ସିସି କ୍ୟାମେରା ଲାଗିଛେ?
ଲାଗିଛେ।
ସିସି କ୍ୟାମେରା ଲାଗିଛେ, ସେଟା ଯାଞ୍ଚ କଲେ ଜଣା ପଡ଼ିପାରେ।
ହଁ ସାର୍, ସେଟା ମୋତେ ସେ ସିସି କ୍ୟାମେରା ଯାଞ୍ଚ କରାଯାଉ, ମୋତେ ସେ ନ୍ୟାୟ ଆଇନଟେ ମୋତେ ମୁରିବାହାଲ ଥାନାରେ ମିଲାଯାଉ। ଆଉ ଏଇ ମୁରିବାହାଲ ଥାନାରେ ବହୁତ ଅନ୍ୟାୟ ହେଉଛେ, ଆଉ ବହୁତ ଗରିବ ଲୋକେ ହଇରାଣଟେ କରିଦେଉଛନ୍ ଆମର୍।
ଆପଣ କାଣା ଚାହୁଁଛନ୍ତି?
ମୋତେ ନ୍ୟାୟ ଆଇନ ମିଲାଯାଉ ସାର୍। ଆରୁ ମୋତେ ମୁରିବାହାଲ ଥାନାରେ ମୋତେ ସିସି କ୍ୟାମେରା ଟିକେ ମୋତେ ଚେକ୍ କରାଯାଉଛି ସାର୍, ମୋତେ ଆଉ।
ଆଚ୍ଛା, ଆଗକେ ଏସପି ପାଖକେ ଯିବେ କେଁ?
ହଁ ସାର୍, ଯଦି ମୁରିବାହାଲ ଥାନାରେ କିଛି ଗୋଟେ ନ୍ୟାୟ ନି ମିଲା ଯାଉଛେ, ମୁଇଁ ଏସପି ପାଖକେ ପଲାମି, ଆର୍ ଉପର ପାଖକେ ପଲାମି, ମୋର୍ ଆଦିବାସୀ ଭାଇମାନକେ ମୁଇଁ ଜଣାମି, ସଂଗ୍ରହ କରି କରି ସେମାନକେ ମୁରିବାହାଲ ଥାନାରେ ମୁଇଁ ବିନତି କର୍ମି, ଚାଲ ଭାଇମାନେ ବୋଲିକରି ମୋର୍ ଆଦିବାସୀ ଭାଇମାନକେ।
ତମର ନାଁ କାଣା ବଡ଼ମା?
ମୋର୍ ନାଁ ହେମ ପ୍ରଧାନ।
କେନ୍ ଗାଁ?
ଯମୁନା ବାହା।
ଯମୁନା।
ତୁମର ଥାନା କେନ୍ଟା?
ମୁରିବାହାଲ।
ଆଚ୍ଛା, ଗଲା 5 ତାରିଖ ଦିନ ତମେ ଥାନାକେ ଯାଇଥିଲ ତମର ବାବୁର ସାଙ୍ଗେ?
ହଇ, ଯାଇଥିନୁ।
କିଏ କିଏ ଯାଇଥିଲ?
ମୋର୍ ବହ, ମୁଇଁ, ମୋର୍ ପୁଅ, ମୋର୍ ନାତେନ୍।
ଋଷି ପ୍ରଧାନୀ, ଲକ୍ଷ୍ମୀ ପ୍ରଧାନୀ ସମସ୍ତେ ଯାଇଥିଲ, ତମେ ବି ଯାଇଥିଲ ନାଇଁ କି?
ଆରୁ ମୋର୍ ସାନ ପିଲା।
ଆଚ୍ଛା, ତମର ପୁଅ ଋଷି ପ୍ରଧାନୀକେ ଥାନା ଦି କାଣା କଲେ?
ମୁଇଁ ଥାନାତି ପିଠା ବୁଟି ଯାଏସି ବେଲା ଆରୁ ଭଟାକେ ବାହାରିଲା ଆରୁ ପିଠା କରି କରି ଆସୁଥିଲା। କାଇଁ ଯାଉଛୁ, କାଇଁ ଯାଉଛୁ ରେ ବୋଇଲା, ଆଜ୍ଞା ପିଠା ବୁଟି ଯାଉଥିନି।
କିଏ କାଇଁ ଯାଇଥିଲି ବୋଇଲା?
ହଁ।
କେନ୍ ପଚରାଲା?
ପଙ୍କଜିନୀ।
ପଙ୍କଜିନୀ ବାଗ।
ବାଗ ପଚରାଲା।
ଥାନା ଭିତରେ?
ଥାନା ଭିତରେ ଯେ।
ପଙ୍କଜିନୀ ବାଗ କାଣା ପୁଲିସ କେ?
ହଁ।
ପୁଲିସ ତ?
ହଇ।
ହଁ।
ତାପରେ କାଣା ହେଲା?
ସେଟା ହେତ୍କେ, ଏଇ ଚାଲ ବସବୁ, ତୋକେ ତ ବସେଇଥିନି।
ଆଚ୍ଛା, ତମର ସାମନେ ତମର ପୁଅକେ ପିଟଲେ, ତମେ କାଣା ମନାମନି କଲ କି ନି କରି?
କନି ମୁଇଁ।
ହଁ।
ଆଜ୍ଞା ଜୁହାର କରୁଛେଁ ତମକେ, ଶରଣ ପଶୁଛେଁ, ନେଇ ପିଟ ବେଲେ କେ ଆନ ବାଡ଼ି ଆନ ଜମା ବୋଇଲେ ତ।
ଥାନା ଭିତରେ ପିଟଲେ?
ହଁ, ପୁରା ଘୁମକାତି ଜୁହାର କନି, ହେନ୍ତା କରି ହାତ ଟେକିକି ଜୁହାର କରୁଛେଁ।
ଆପଣଙ୍କର ନାଁ କାଣା?
ଦଶରଥ ପ୍ରଧାନ।
କେନ୍ ଗାଁ?
ଯମୁନା ବାହାଲ।
ଆପଣଙ୍କର ପଞ୍ଚାୟତ କେନ୍ଟା?
ସେଇମରା।
ବାନ୍ଦୁପଲା, ମୁରିବାହାଲ ଥାନା କାଁ? ବ୍ଲକ ବି ମୁରିବାହାଲ ନାଇଁ କି?
ଆଚ୍ଛା, ଆପଣଙ୍କର ଗାଁର ଋଷି ପ୍ରଧାନୀ ସେଠି କେନ୍ତା ଲୋକ ଟିକେ, କେନ୍ତା?
ଭଲ ଲୋକ ଆଜ୍ଞା ସେ ଲୋକଟା। ଆମର ଲୋକ ତ କେନ୍ ମାର୍ କି ଝଗଡ଼ା ବି ନାଇଁ ହେବାର୍।
ଆଚ୍ଛା, ଲୋକ ନ ଝାମେଲା ଜାରି ହେସନ୍ କି ଚୋରି ଡକାୟତ ବି କରସନ୍ କେଁ?
ନାଇଁ ଆଜ୍ଞା, ଏବେ ତ ନାଇଁ କରବାର୍।
କେବେ ନାଇଁ ଦେଖବାର୍ ତ? ନାଇଁ କେଁ?
ମ୍ୟାଡ଼ାମ୍।
ଲକ୍ଷ୍ମୀ ପ୍ରଧାନୀ।
କେନ୍ ଗାଁ?
ଯମୁନା ବାହାଲ।
ପଞ୍ଚାୟତ?
ଯମୁନା ବାହାଲ ନାଇଁ କି?
ହଁ।
ଆଚ୍ଛା, ଋଷି ପ୍ରଧାନୀର ସ୍ତ୍ରୀ କେଁ ଆପଣ?
ହଁ ମ୍ୟାଡ଼ାମ୍, ହଁ।
ତମର ଥାନା କେନ୍ଟା?
ଥାନା ମୁରିବାହାଲ।
ଆଚ୍ଛା, ଗତ 5 ତାରିଖ, 5/8/2026 ଦିନ ଆପଣଙ୍କର ମୁରିବାହାଲ ଥାନାକେ ଆପଣ ଋଷି ପ୍ରଧାନୀ ସାଙ୍ଗେ ଯାଇଥିଲେ କେଁ?
ହଁ ଆଜ୍ଞା, ଯାଇଥିନୁ।
କେନ୍ କେନ୍ ଯାଇଥିଲେ?
ମୋର୍ ଶାଶ୍ ଯାଇଥିଲେ, ମୋର୍ ଛୁଆ ଗୋଟେ ଯାଇଥିଲା, ଆର୍ ମୋର୍ ସ୍ୱାମୀ, ମୁଇଁ, ମୋର୍ ଦିଅର୍ କରି ଯାଇଥିନୁ। ଯେ ସେ ଜାଗାନେ
ଯେନ୍ ମାନେ ମୁରିବାହାଲ ଥାନାରେ କାଣା ଘଟଣା ଘଟଲା?
ସେ ମୁରିବାହାଲ ଥାନାରେ ଆଜ୍ଞା ତମକେ ଅମିତ ପ୍ରଧାନୀ କେସ୍ କରିଛ, ଆସ ବୋଲିକରା ଯେତେବେଲେ କହେଲା କା ଆମେ ଗନୁ। ଯେତେବେଲେ ଯେ ଆମକେ ପଙ୍କଜିନୀ ବାଗ ମ୍ୟାଡ଼ାମ୍ ବୋଇଲେ ଯେ ତମର୍ କଥା ପ୍ରଧାନ ଆଜ୍ଞା ଆସିଲେ ବୁଝବେ, ତମେ ହେନେ ବସ ବୋଲିକରି କହିଲେ। ଯେ ସେନେ ଆମେ କେନେ ବସ୍ମୁ ମ୍ୟାଡ଼ାମ୍ ବୋଲାକେ, ତମେ ହେନେ ବସ ବୋଲାକେ ଆମେ ସେନେ ବସ୍ନୁ। ମୋର୍ ସ୍ୱାମୀ ଏକ ଗୁଟେ ଲାଗୁଛେ, ମୁଇଁ ଯାଇକରି ଆଏସି ବୋଇଲେ ଆର୍ କହିଲେ। ଏକ ଗୁଟେ ଯେତେବେଲେ ଯାଇକରି ଆସିଲେ ଯେ ସେ ପଙ୍କଜିନୀ ବାଗ ମ୍ୟାଡ଼ାମ୍ ବୋଇଲେ ଯେ ତୁଇ କେନ୍ନେକେ, ତୋକେ ତ ଆମେ ବସେଇଥିନୁ, ତୁଇ କେନ୍ ଆଡ଼େ ବାହାରିଲୁ ବୋଇଲେ। ଯେ ନାଇଁ ମ୍ୟାଡ଼ାମ୍, ମୁଇଁ ଏକ ଗୁଟେ ଯାଇଥିନି ବୋଇଲେ। ସେନୁ ଯା ବସି ଯା ବୋଲିକରି କହେଲାକେ ଯେତେବେଲେ ବସିଗଲେ ପଚ୍ କରିଥିଲେ ଆର୍ ସେଆଡ଼ୁ ଧୁମ୍ ପିଟା ପିଟଲେ ଆରୁ ବୋଟ୍ ସୁଟ୍ରେ ଲାତ୍ ଫାତ୍ ମାରିଛତ୍। ମୋର୍ ସ୍ୱାମୀର ଜି ଘରା ଫେର୍ ଫୁଲି ଯାଇଛେ। ସେ ପଙ୍କଜିନୀ ମ୍ୟାଡ଼ାମ୍ ବାଗ୍ର ଉପରେ ଆକ୍ସନ୍ ନିଆଯାଉ। ପଙ୍କଜିନୀ ବାଗ ମ୍ୟାଡ଼ାମ୍ ନାଁନେ ଆମେ ଏଫଆଇଆର୍ ଫେର୍ କରିଛୁଁ, ସେ ଏଫଆଇଆର୍କେ ଗ୍ରହଣ ନାଇଁ କରାଯିବା। ଆମେ ଆଗ୍କେ ଆର୍ ନ୍ୟାୟ ମିଲାଯାଉ ବୋଲିକରି ଆମେ ତଦନ୍ତ କରାଯାଉ ସିସି କ୍ୟାମେରା ବୋଲିକରି କେସ୍ ଫେସ୍ ବି ଆମେ ଲଢ଼ିଛୁଁ। ଏସ୍ବି ପାଖ୍କେ ଯିମୁ, ଏସ୍ବି ପାଖ୍ ଠାରୁ ଆର୍ କଲେକ୍ଟର ୱାର୍ ଉପରକେ ଫେର୍ ଯିମୁ ଆମର।